ମୋଟିଭ କ'ଣ? କାରଣ ଗୋପାଳ ନିଜେ ପୋଲିସ ଅଧିକାରୀ, ତେଣୁ ସେ ଜାଣିଛନ୍ତି କିଭଳି ପଚରା ଗଲେ କିଭଳି ଉତ୍ତର ଦିଆଯିବ। ବର୍ତ୍ତମାନ ସୁଦ୍ଧା ଭୁଆଁ ବୁଲେଇ ଚାଲିଛନ୍ତି ଗୋପାଳ, ଗୋଲ ଗୋଲ ବୁଲାଉଛନ୍ତି କ୍ରାଇମବ୍ରାଞ୍ଚ ଟିମ୍କୁ, ଯାହାକୁ ନେଇ ଏଲଭିଏ ଟେଷ୍ଟ କରାଯାଉଛି ଏବଂ ତା ପୂର୍ବରୁ ମଧ୍ୟ ଫରେନ୍ସିକ୍ ପରୀକ୍ଷାଗାର ବିଶେଷଜ୍ଞ ଆସି ଗୋପାଳଙ୍କ ମାନସିକ ସ୍ଥିତିର ପରୀକ୍ଷା କରିଛନ୍ତି। ଏବଂ ଏସବୁ ଭିତରେ ଆଶା କରାଯାଉଛି ହୁଏତ ସତ କଥା ପଦାକୁ ଆସିବ ଖୁବ୍ ଶୀଘ୍ର, କାରଣ ଆଉ 3 ଦିନ ରହିଲା ରିମାଣ୍ଡର ସମୟ ଏବଂ 3 ଦିନ ଭିତରେ କ୍ରାଇମବ୍ରାଞ୍ଚକୁ ଅନେକ ଗୁଡ଼ିଏ କଥା ଜାଣିବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ଜିତେନ୍ଦ୍ର ଦେବତା ଆମ ସହିତ ଅଛନ୍ତି। ଜିତେନ୍ଦ୍ର, ଯେଉଁ ଏଲଭିଏ ଟେଷ୍ଟ କଥା କହୁଛେ, ଏଲଭିଏ ଟେଷ୍ଟ ମଧ୍ୟ ଜାରି ରହିଛି, ଲାଗୁଛି କି ଏଲଭିଏ ଟେଷ୍ଟ ଦ୍ୱାରା ସତ ପଦାକୁ ଆସିବ? ଗୋପାଳଙ୍କର ଭାବଭଙ୍ଗୀ ଏବଂ ଯେଉଁ ବଡି ଲାଙ୍ଗୁଏଜ ରହିଛି, ଜଣା ପଡ଼ିଯିବ ସତ କଥା, ସେ ମିଛ କହୁଛନ୍ତି କି ସତ କହୁଛନ୍ତି?
ଦେଖନ୍ତୁ, ଯଦି କହିବା ନବ ଦାସ ହତ୍ୟାକାଣ୍ଡକୁ ଆଜିକୁ ପାଖାପାଖି 8 ଦିନ ବିତିଗଲାଣି ଏବଂ ଯଦି କହିବା କୌଣସି ଏପର୍ଯ୍ୟନ୍ତ ଏଇ ଯେଉଁ ହତ୍ୟାକାଣ୍ଡର ପଛର କାରଣ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନି। ଏବଂ କ୍ରାଇମବ୍ରାଞ୍ଚ ଯଦି କହିବା ପ୍ରଥମ ପର୍ଯ୍ୟାୟ ରିମାଣ୍ଡରେ 4 ଦିନରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସଂଗ୍ରହ କରିସାରିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର ଆଜି ହେଉଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡର ଆଜି ହେଉଛି ଦ୍ୱିତୀୟ ଦିନ। ଏବଂ ଏଇ ଯେଉଁ ଦ୍ୱିତୀୟ ଦିନରେ ପାଖାପାଖି କ୍ରାଇମବ୍ରାଞ୍ଚ ପୁରା ମାରାଥନ ଜେରା କରୁଛି। ଗୋପାଳ ଦାସ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ଝାରସୁଗୁଡ଼ା ଯେଉଁ ଓଏସ୍ଏପି ସେକେଣ୍ଡ ବାଟାଲିୟନ ରହିଛି ସେଠି ରଖାଯାଇଛି। ଏସ୍ସିବିର ମେଡିକାଲ 4 ଜଣିଆ ମେଡିକାଲ ଟିମ୍ ମଧ୍ୟ ଆସିଛନ୍ତି। ଆପଣ ଫରେନ୍ସିକ୍ ଯେଉଁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ ସରିଯାଇଛି, ଏବେ ଏଲଭିଏ ଟେଷ୍ଟ ଜାରି ରହିଛି। ଆମେ କହିପାରିବା ଯେହେତୁ ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ ବି ଆମେ ଦର୍ଶକମାନଙ୍କୁ ଦେଖାଉଛୁ କୋଭଳି ଭାବରେ ଯେତେବେଳେ ଅଭିଯୁକ୍ତ ଗୋପାଳ ଦାସ ଗୁଳି କରି ନବ ଦାସକୁ ହତ୍ୟା କରିଛି, ତାପରେ ତାର ଯେଉଁ ବଡି ଲାଙ୍ଗୁଏଜ ରହୁଛି କୌଣସିଠି ଏମିତି କିଛି ଜଣାପଡ଼ୁନି ଯେ ତାକୁ ସେ କିଛି ନର୍ଭସ୍ ଅଛି। ପୁରା ସେ ରିଲାକ୍ସ ଅଛି, ବଢ଼ିଆ ମୁଭମେଣ୍ଟ କରୁଛି, କୌଣସି ଏମିତି କନଫ୍ୟୁଜନ ନାହିଁ। ସେଥିପାଇଁ ଏଇଟା ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚକୁ ମଧ୍ୟ ଏଇ ଯେଉଁ ତାର ଯେଉଁ ବଡି ଲାଙ୍ଗୁଏଜ କଥା କହିବା, ବଡି ଲାଙ୍ଗୁଏଜରେ କ୍ରାଇମବ୍ରାଞ୍ଚ ମଧ୍ୟ ଗୋଟେ ପ୍ରକାରର କନଫ୍ୟୁଜ ହେଉଛି। ସେଥିପାଇଁ ଯେଉଁ ଏଲଭିଏ ଟେଷ୍ଟ କରାଯାଉଛି, ଏଲଭିଏ ଟେଷ୍ଟରେ ହୁଏତ କ୍ରାଇମବ୍ରାଞ୍ଚକୁ କିଛିଟା ତଥ୍ୟ ମିଳିଯାଇପାରେ। କାହିଁକିନା ଏଲଭିଏ ଟେଷ୍ଟର କରିବାର ଗୋଟେ ମୋଟୋ ହେଉଛି ଯେ ଏଇ ଯେଉଁ ଆମେ ଯେଉଁ ଯେତେବେଳେ ଗୋଟେ ଅଭିଯୁକ୍ତକୁ ଗୋଟେ ପ୍ରଶ୍ନ ପଚରାଯାଏ, ପ୍ରଶ୍ନ ପଚାରିଲେ ସେ ଯେଉଁ ଉତ୍ତରଟା ଦେଇଥାନ୍ତି, ସେ ଉତ୍ତରର ଯେଉଁ ଭାଇବ୍ରେସନ, ଯେଉଁ ତାଙ୍କର ଫ୍ରିକ୍ୱେନ୍ସିଟା ରହୁଛି, ସେଟା ସେଇଥିରୁ ହିଁ ସେମାନେ ନୋଟିସ୍ କରିଥାନ୍ତି। ଧୀରେ ଧୀରେ ସହଜ ପ୍ରଶ୍ନ ପଚାରିବେ, ତା ପରବର୍ତ୍ତୀ ସମୟରେ କ୍ରିଟିକାଲ କ୍ୱେଶ୍ଚନ ଗୁଡ଼ିକ ପଚାରିଥାନ୍ତି। ସେଇ ସମୟରେ ଯେଉଁ ତାର ଉତ୍ତରଟା ଆସିଥାଏ, ତାର ଯେଉଁ ଗ୍ରାଫଟା ଥାଏ, ଯେଉଁ ଫ୍ରିକ୍ୱେନ୍ସି, ଯେଉଁ ଭାଇବ୍ରେସନର ଯେଉଁ ଫ୍ରିକ୍ୱେନ୍ସି ରହୁଛି, ସେ ଫ୍ରିକ୍ୱେନ୍ସିର ଗ୍ରାଫରୁ ହିଁ ସେମାନେ ନୋଟିସ୍ କରିଥାନ୍ତି ଯେ ଅଭିଯୁକ୍ତ ଜଣକ ସେ ସତ କହୁଛି କି ମିଛ କହୁଛି। ତ ଆମେ କହିପାରିବା ଯେହେତୁ 8 ଦିନ ବିତିଗଲାଣି, କ୍ରାଇମବ୍ରାଞ୍ଚ ମଧ୍ୟ ବାରମ୍ବାର ତନାଘନା କରୁଛି, ବିଭିନ୍ନ ଦିଗକୁ ନେଇକରି ଜେରା କରୁଛି। ବ୍ରହ୍ମପୁର ତାର ବାସଭବନ ଯେଉଁ ରହୁଛି ବ୍ରହ୍ମପୁର କଥା କୁହନ୍ତୁ କିମ୍ବା ଝାରସୁଗୁଡ଼ା ଏୟାରପୋର୍ଟ ଥାନା ଟଏଲେଟ୍ ଟାଙ୍କି କଥା କୁହନ୍ତୁ, ତାର ସରକାରୀ କ୍ୱାର୍ଟର କଥା କୁହନ୍ତୁ, ଯେଉଁ ଗାନ୍ଧୀ ଚୌକ ଫାଣ୍ଡିରେ ସେ ଯେଉଁ କାର୍ଯ୍ୟ କରୁଥିଲା, ଯେଉଁ ଭର୍ନା କାରର ଯେଉଁ କାଗଜ ଜବତ ହେଇଛି ତା କଥା କୁହନ୍ତୁ ଏବଂ ଯେଉଁ ଓଏସ୍ଏପି ସେକେଣ୍ଡ ବାଟାଲିୟନ ଗ୍ରାଉଣ୍ଡରେ ଯେଉଁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କଥା କୁହନ୍ତୁ, ତା ସହିତ ଏବେ ଯେଉଁ ଏଲଭିଏ ଟେଷ୍ଟ କରାଯାଉଛି, ତ ଏଥିରୁ ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ମଧ୍ୟ ଗୁରୁତର ଭାବରେ ଏଇ ଘଟଣାକୁ ନେଇଛି ଏବଂ ବିଭିନ୍ନ ଦିଗକୁ ନେଇକି ଜେରା କରୁଛି ଏବଂ ବିଭିନ୍ନ ଯେଉଁ ଡକୁମେଣ୍ଟ, ଯେଉଁ ତଥ୍ୟ ଗୁଡ଼ିକ ସଂଗ୍ରହ କରୁଛି, ସବୁଗୁଡ଼ିକୁ ସ୍କ୍ରୁଟିନିଂ କରୁଛି ଏବଂ ସବୁ ପ୍ରକାରର ତଥ୍ୟକୁ ନେଇକରି ଗୋଟେ କନକ୍ଲୁଜନରେ ପହଞ୍ଚିବ ଏବଂ କନକ୍ଲୁଜନରେ ପହଞ୍ଚିଲା ପରେ ଯାଇକରି ଆମେ କହିପାରିବା ହୁଏତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିବ ଯେ ଅଭିଯୁକ୍ତ ଯେଉଁ ଗୋପାଳ ଦାସ ଅଛନ୍ତି ସେ ନିଜେ ହତ୍ୟା କରିଛନ୍ତି ନା ତାଙ୍କ ହତ୍ୟା ପଛରେ ଆଉ କିଏ କାହାର ସମ୍ପୃକ୍ତି ଅଛି ନା ଆଉ କ'ଣ ରହସ୍ୟ ରହିଛି, ତା ହୁଏତ କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରେ।
ଯାହା ଆପଣ କହୁଛନ୍ତି କ୍ରାଇମବ୍ରାଞ୍ଚ ସ୍ପଷ୍ଟ କରିପାରେ ଏବଂ ୟା ଭିତରେ ଆମେ ଦେଖୁତେ ଯଦି ଜିତେନ୍ଦ୍ର, ଦ୍ୱିତୀୟ ପର୍ଯ୍ୟାୟର ଦ୍ୱିତୀୟ ଦିନ ରିମାଣ୍ଡ ଆଜି କେଉଁ କେଉଁ ଦିଗକୁ ଫୋକସ୍ କରିପାରେ କ୍ରାଇମବ୍ରାଞ୍ଚ, ଅର୍ଥାତ୍ ଯେଉଁ ତନାଘନା ଚାଲିଛି କାହା ଉପରେ ଚାଲିଛି, କେଉଁ ସ୍ଥାନରେ ଚାଲିଛି, ସେ ନେଇ କ'ଣ ସୂଚନା?
ଦେଖନ୍ତୁ, ଯଦି ଆମେ କହିବା ଅଭିଯୁକ୍ତ ଗୋପାଳକୁ ରିମାଣ୍ଡରେ ନେଲା ପରେ ଝାରସୁଗୁଡ଼ା ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ହିଁ ରଖାଯାଇଛି। ଆଉ ଯେଉଁ ସବୁ ପ୍ରକ୍ରିୟା କଥା କହୁଛି, ଯେଉଁ ଫରେନ୍ସିକ୍ ସାଇକୋଲୋଜିକାଲ ଆସେସମେଣ୍ଟ ଟେଷ୍ଟ କଥା କୁହନ୍ତୁ, ଯେଉଁ ଏଲଭିଏ ଟେଷ୍ଟ କଥା କୁହନ୍ତୁ, ସେଇ ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ହିଁ ତାର ପ୍ରକ୍ରିୟା ଚାଲିଛି। ଏବଂ ଯଦି ଗୋଟେ କଥା କହିବା ଯେ ଆଜିର ଯଦି ଆମେ ଅପଡେଟ୍ କଥା କହିବା, ଆଜିର ଅପଡେଟ୍ କଥା କହିବା, ଯେହେତୁ ଗତକାଲି ରାତିରେ ଯେଉଁ କ୍ରାଇମବ୍ରାଞ୍ଚ ଏଡିଜି ଅଛନ୍ତି ଅରୁଣ ବୋଥ୍ରା, ସେ ମଧ୍ୟ ଓଏସ୍ଏପି ସେକେଣ୍ଡ ବାଟାଲିୟନରେ ପହଞ୍ଚି ସାରିଲେଣି। ତାଙ୍କ ସହିତ ଉତ୍ତରାଞ୍ଚଳ ଯେଉଁ ଆଇଜି ଅଛନ୍ତି ଡକ୍ଟର ଦୀପକ କୁମାର, ସେ ମଧ୍ୟ ଅଛନ୍ତି। ତ ସେମାନେ ଯାହା ଲାଗୁଛି ଆଜି ମଧ୍ୟ ଯେଉଁ ଏଲଭିଏ ଟେଷ୍ଟର ପ୍ରକ୍ରିୟାଟା ହୁଏତ କମ୍ପ୍ଲିଟ୍ କରିପାରନ୍ତି। ଯେଉଁ ତାଙ୍କର ମାନସିକ ସ୍ଥିତି ଭଲ ଅଛି କି ନାହିଁ, ତାର ମଧ୍ୟ ରିପୋର୍ଟ ଉପରେ ସମସ୍ତଙ୍କ ନଜର ରହିଛି। ହୁଏତ ଆଜି ଯେଉଁ ଜାଗାରେ ଅଭିଯୁକ୍ତ ଗୋପାଳ ଦାସ ଯେଉଁ କାଣ୍ଡଟି ଭିଆଇଥିଲା, ହୁଏତ ସେ ଜାଗାକୁ ମଧ୍ୟ ନେଇକରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରିପାରେ। ତ ବିଭିନ୍ନ ଦିଗ ଉପରେ କ୍ରାଇମବ୍ରାଞ୍ଚର ନଜର ରହିଛି, ବିଭିନ୍ନ ଦିଗକୁ ନେଇକରି ଜେରା କରୁଛି, କାହିଁକି ନା।
ତ ଅନେକ ଗୁଡ଼ିଏ ଦିଗକୁ ନେଇ ଆଜି ହୁଏତ କ୍ରାଇମବ୍ରାଞ୍ଚ ତନାଘନା କରିବ, ଯାହା ଆପଣ କହୁଛନ୍ତି। ଏବଂ ଜିତେନ୍ଦ୍ର, ଏଲବିଏ ଟେଷ୍ଟ ହୁଏତ ଆଜି ସରିଯାଉ ଏବଂ ସତ କଥା ସାମ୍ନାକୁ ଆସୁ ବୋଲି ଆମେ ଆଶା କରିବା। ମୁଁ ଫେରିବି ପରବର୍ତ୍ତୀ ପର୍ଯ୍ୟାୟରେ। ବର୍ତ୍ତମାନ।